କଥା, ଭଗବାନଙ୍କ ଆଶୀର୍ବାଦ ଥିବାରୁ ଆମେ ମୃତ୍ୟୁକୁ ଜୟ କରିକି ଆସିଛୁ। ସମସ୍ତେ ସାହି ପଡ଼ିଶା ଯେତେକ ଲୋକ ବି କହୁଛନ୍ତି, ଯାହା ହଉ ତମେ ଭାଗ୍ୟବାନ, ବଞ୍ଚିକି ଆସିଛ।
ମୋତେ ବି ଏଠି କହିଲା ବେଳକୁ ମୋ ଛାତି ମଧ୍ୟ ଥରି ଯାଉଛି, ମୋ ରୁମ ମଧ୍ୟ ଟାଙ୍କିରେ ଯାଉଛି। କାହିଁକି ନା ସେ ଯାହା କହୁଥିଲେ ଯେ ତାଙ୍କର ଆଉ ମୃତ୍ୟୁର ପାଖାପାଖି ଡିଷ୍ଟାନ୍ସ ଥିଲା ମାତ୍ର 5 ଫୁଟ। ଗୋଟିଏ ତାଙ୍କରି ପାଟିରୁ ଶୁଣିବା ସେ ଦିନର କ'ଣ ଥିଲା। ପରିବାର ଯାଇଥିଲେ, ବାପା ମା ପୁଅ ବୋହୂ ସାଙ୍ଗ ହେଇକି ଖୁସି ମନେଇବାକୁ ଯାଇଥିଲେ, 6000 ଉଚ୍ଚ ପାହାଡ଼ ଉପରକୁ ଯାଇଥିଲେ। ସେଇ ଦୃଶ୍ୟକୁ କହିବେ, ସେ କେମିତି ଥିଲା ସେଦିନର କାହାଣୀ, କେମିତି ସେ ଯେଉଁ ମୃତ୍ୟୁ ତାଙ୍କ ସାମ୍ନାରୁ ଟଳି ଯାଇଥିଲା। ତା ସହିତ ଆମ ସହିତ ଅଛନ୍ତି, କେମିତି କ'ଣ ରହିଲା?
ମୋ ନାଁ ରଞ୍ଜିତ କୁମାର ଭୋଳ। ମୁଁ, ମୋ ସ୍ତ୍ରୀ ଯିଏ ଶଶୀ କୁମାରୀ ନାୟକ, ଆଉ ପୁଅ ସନ୍ଦୀପ ଭୋଳ, ବୋହୂ ଲେଲିନା ଶୁଭଦର୍ଶିନୀ, ଆମେ ଚାରିଜଣ ଯାଇଥିଲୁ ବୁଲିବା ପାଇଁ। ସେଦିନ ଆମେ ପହଲଗାମରେ ପହଞ୍ଚିଲୁ, 12ଟା 20 ପାଖାପାଖି ପହଞ୍ଚିଲୁ। ହୋଟେଲକୁ ଆମେ କହିଲୁ ଯେ ଯିବା ଭାରି। ହୋଟେଲକୁ ଡ୍ରାଇଭର ମନା କଲା, ହୋଟେଲ ଗଲେ ଉପର ସିନେରୀ ଗୁଡ଼ା ଦେଖି ହେବନି, ରାତି ହେଇଯିବ, ତେଣୁ ମୁଁ ତଳେ ଅଛି ଜିନିଷ ରଖି, ଆପଣ ଯାଆନ୍ତୁ। ଆମେ ଘୋଡ଼ା ଠିକ୍ କରିକିରି ଚାରିଟା ଘୋଡ଼ା ଠିକ୍ କଲୁ, 12,000 ଟଙ୍କା ଦେଇକରି ଉପରକୁ ଗଲୁ। ସେଇଟା 6000 ଫୁଟ, ସେଠିକି ଚଲା ପାଦ ରାସ୍ତା ନାହିଁ, ଘୋଡ଼ାରେ ହିଁ ଯିବେ। ଆଜି ଘୋଡ଼ାରେ ଯାଇ ଠିକ୍ ଜଷ୍ଟ 2ଟା ବେଳେ ପହଞ୍ଚିଲୁ। ଆମକୁ ଘୋଡ଼ସବାର ବାଲା ସିଏ ସେଠୁ ଆମକୁ କହିଲା ଯେ ଟାଇମ୍ ଦେଲା 2:30 ବେଳକୁ, ଠିକ୍ 2:30ରେ ଆପଣ ବାହାରକୁ ଆସିବେ, ଆମେ ଅନ୍ୟ ସିନେରୀକି ପଳେଇବା, ସନ୍ଧ୍ୟା ପୂର୍ବରୁ ଯାଇକି ତଳେ ପହଞ୍ଚିବା। ଆମର ସେତେବେଳେ ସମୟଟା 2:25। ଆମେ ଫଟୋ ଉଠାଇ ସାରିଛୁ। ଫଟୋ ଉଠାଇ ସାରିକିରି ପୁଅ କ'ଣ କରୁଛି, ସେ ସିନେରୀ ଗୁଡ଼ାକ ଭିଡ଼ିଓ ରେକର୍ଡ଼ିଂ କରୁଛି। ଭିଡ଼ିଓ ରେକର୍ଡ଼ିଂ ଟାଇମ୍ରେ ଗୋଟେ ଆବାଜ ଶୁଭିଲା। ଆବାଜ ଶୁଭିବାରୁ ପୁଅ କହୁଛି ରେକର୍ଡ଼ିଂଟା ବନ୍ଦ କରିଦେଇକି ଚାହିଁଲା। ତାପରେ ଭାବିଲା ବୋଧେ ମିଲିଟାରୀ ବାଲାଙ୍କର କିଛି ଗୋଟେ ଗଡ଼ବଡ଼ ହେଇ କ'ଣ ଅସୁବିଧା ହେଇଛି। ସେକେଣ୍ଡ ଯେତେବେଳେ ଶୁଣିଲା ସେକେଣ୍ଡ ଫାୟାରିଂଟା, ଇଏ ସେଠୁ କହିଲା ଯେ କିଛି ଗୋଟେ ଗଡ଼ବଡ଼ ହେଇଗଲା। ସେ ପଡ଼ିଆ ମଝିରେ ଯେଉଁ ଡ୍ରେସ୍ ପତ୍ର ବିକୁଥିଲେ ଆଉ ଯେଉଁମାନେ ପିନ୍ଧିକିରି ଫଟୋ ଉଠେଇବେ, ସେ ଯେଉଁ ଦୁଇଟା ର୍ୟାକ୍ ଥିଲା, କାଠର ର୍ୟାକ୍, ଆମେ ତାରି ପାଖରେ ସବୁ ଲୁଚି ପଡ଼ିଲୁ। ଲୁଚି ପଡ଼ିଲା ଭିତରେ ସେ ଯେଉଁ ଗେଟ୍ ପାଖରେ ଯେଉଁ ସିକ୍ୟୁରିଟି ଥିଲା ତାକୁ ଫାଷ୍ଟ ମାରିଦେଲେ। ଆଉ ଆମର ଯେଉଁ ଯାଇଛନ୍ତି ଟୁରିଷ୍ଟ, ସେମାନେ ଶବ୍ଦ ଶୁଣିକିରି ପିଲାମାନଙ୍କୁ ଧରିକିରି ସେଇ ଗୋଟିଏ ବାଟ ଗେଟ୍, ସେ ଗେଟ୍ ଦେଇକିରି ସବୁ ଦୌଡ଼ା ଦୌଡ଼ି ଯାଉଛନ୍ତି। ଯେତେବେଳେ ସେମାନେ ସେଇ ଗେଟ୍ ପାଖରୁ ସେ ଚାରିଜଣ ଆସିଥିଲେ, ସେ ତିନି ଜଣ ସେଇଠି ରହିଗଲେ। ସବୁ ଜେଣ୍ଟସକୁ କ'ଣ କଲେ, ଗୋଟେ ଗୋଟେ କରି ଫାୟାରିଂ କରି ଚାଲିଲେ, ମରିଗଲେ ସବୁ ସ୍ପଟ୍। ମାନେ ଇଏକୁ ମୁଣ୍ଡକୁ, ମଥାକୁ, ନହେଲେ ଚେଷ୍ଟକୁ ମାରୁଛନ୍ତି। ଆଚ୍ଛା, ତା ଭିତରୁ ସେଇ ଆଉଟ୍ ଅଫ୍ ଫୋର୍ ଜଣେ ଆମ ପାଖକୁ ପଳେଇ ଆସିଛି। ଆମଠାରୁ ମାନେ ଲୋଏଷ୍ଟ ଡିଫରେନ୍ସ ହେଉଛି 5 ଫୁଟ। 5 ଫୁଟରୁ 10 ଫୁଟ ଭିତରେ ସେ ତିନି ଜଣଙ୍କୁ ମାରିଦେଲା, ତିନିଟା ଫ୍ୟାମିଲିର। ତାଙ୍କ ସ୍ତ୍ରୀ ଆଉ ପିଲା ତାଙ୍କ ପାଖରେ ଅଛନ୍ତି। ସେ ସେଠି ବି ଯେଉଁ 10 ଫୁଟ ଯେଉଁ ଦୂରରେ ସେଠି ସେ କହୁଛି କଲମା ପଢ଼, କଲମା ପଢ଼। ଯିଏ କଲମା ପଢ଼ିଲା ତାଙ୍କୁ ମୁସଲିମକି ଅଲଗା କରିଦେଉଛନ୍ତି।
କରୁଛୁ। ଯାହା ବି ହଉ, ଠାକୁରଙ୍କର ଭଲ ଆଶୀର୍ବାଦ ଥିଲା, ଯାହାଫଳରେ କି ଆମେ ବଞ୍ଚିଗଲୁ। କିନ୍ତୁ ବଞ୍ଚିବା ନିଶ୍ଚିତ ନଥିଲା ସେଠି ସମୟରେ। ଆଉ ବହୁତ ହୃଦୟ ବିଦାରକ ଦୃଶ୍ୟ, ଆମ ଆଖି ଆଗରେ ତିନି ଜଣ ସ୍ପଟ୍ ଡେଥ୍ ହେଲା, ବନ୍ଧୁକ ମାରିଦେଲା। ଯେତେବେଳେ ମୁଁ ତାକୁ ଦେଖିଛି, ସେ ଲୋକକୁ ଦେଖିଛି, ମାରିବାଟା ବି ଦେଖିଛି। ତେଣୁ ସେଇଟା ବହୁତ କଷ୍ଟଦାୟକ। ଆଉ ମୋର ବି ତ ବହୁତ ପୀଡ଼ା ହେଉଛି, ହାତ ଗୋଡ଼ ବହୁତ ଦରଜ ବି ହେଉଛି। ଆଉ ତା ଦେହରେ ମୁଁ ଶୋଇପାରୁନି, ବସିପାରୁନି, ବି କଷ୍ଟଦାୟକ। ଆଉ କେବେ ବି ଜୀବନରେ କେଉଁଠି ଯିବାର ଉଚିତ ନୁହେଁ। ଆଉ ନିଜ ଘରେ ହିଁ ନିଜେ ଶାନ୍ତିରେ ରହିବି ଭାବିଛି।
ମା, ମୃତ୍ୟୁ କେତେବେଳେ ଆସିପାରେ, କିନ୍ତୁ ଆପଣ ମୃତ୍ୟୁକୁ ଜୟ କରିକି ଆସିଛନ୍ତି, ସେଟା କାହିଁ ଭାବୁନାହାନ୍ତି?
ହଁ, ସେଇଟା ତ ନିଶ୍ଚିନ୍ତ ସତ କଥା। ଭଗବାନଙ୍କ ଆଶୀର୍ବାଦ ଥିବାରୁ ଆମେ ମୃତ୍ୟୁକୁ ଜୟ କରିକି ଆସିଛୁ। ସମସ୍ତେ ସାହି ପଡ଼ିଶା ଯେତେକ ଲୋକ ବି କହୁଛନ୍ତି, ଯାହା ହଉ ତମେ ଭାଗ୍ୟବାନ, ବଞ୍ଚିକି ଆସିଛ, ଆଉ କ'ଣ ଦୁର୍ଭାଗ୍ୟ କ'ଣ? ମୁଁ କହିଲି ନାଇଁ, ଆମେ ବହୁତ ଖୁସିରେ ଯାଇଥିଲୁ। ଏଭଳିଆ ସିଚୁଏସନ୍ ହେବ ବୋଲି ଆମେ ବି ଜାଣିନୁ, ସେ ଜାଗାରେ ହେବ ବୋଲି ବି ଆମେ ଜାଣିନୁ। ଯାହା ହଉ, ଆମ ଠାକୁରଙ୍କ ଦୟାରୁ ଆମେ ବଞ୍ଚିକି ସମସ୍ତେ ଆସିଛୁ।
ଯେତେବେଳେ ଯେଉଁ ଚାରିଜଣ ଆତଙ୍କବାଦୀ, ତା ଦେହରୁ ଜଣେ ଆତଙ୍କବାଦୀ ପାଖ ପୁଅ ମୋ ସେ ମୋତେ କହୁଥିଲେ ପାଖରେ ଥିଲେ, ସେମାନେ କିଭଳି ଥିଲା, ତାଙ୍କର ମୋଟିଭ କେମିତି, ରିଆକ୍ସନ୍ କେମିତି ଥିଲା, ସେମାନେ କେମିତିଆ ଦେଖିବାକୁ ଥିଲେ, ସେଇଭଳି ଆପଣ ଦେଖିଛନ୍ତି ପୁରା?
ଜଣକୁ ଦେଖିଛି। ଜଣେ ତ ଥିଲା ଆମ ପାଖରେ, ସେ ପୁରା ବ୍ଲାକ୍ର ପିନ୍ଧିଥିଲା ଆଉ ବନ୍ଧୁକ ଧରିଥିଲା। ତା ମୁହଁ ମୁଁ ଦେଖିଦେଇଛି, ତା ମୁହଁକୁ ତାକୁ ଦେଖିଦେଇଛି, ମାରିବା ବି ଦେଖିଛି। ସେ ଲୋକ ସ୍ପଟ୍ ଡେଥ୍ ହେଲା, ତା ଛାତିରେ ଗୁଳି ବାଜିଲା। ତିନି ଜଣ ମାରିବା ଦେଖିଛି। ତାପରେ ଆମେ ଘୁଞ୍ଚି ଘୁଞ୍ଚିକି ଆସିଲୁ। ଆଇଲେ ମଧ୍ୟ ସିଏ ଆମେ ଜାଣିଛୁ ଆମେ ଟାର୍ଗେଟ୍ କରିଦେବୁ, ଆମେ ମରିଯିବୁ ସବୁ ଭାବିଥିଲୁ। କିନ୍ତୁ ଯାହା ହଉ, ଇନ୍ the mean time ସେ ପଳେଇଲା। ସେ ପଳେଇଲା ପରେ ଆମେ ଆସିଲୁ, ଆଉ ଟିକିଏ ମନ ଦୁଃଖ ରଖିକି ଆଇଲୁ ଆଉ।
ଯେତେବେଳେ ଆପଣ ଫେରୁଥିଲେ ସେ ସମୟରେ ମୃତ୍ୟୁର ଯେଉଁ ରକ୍ତ ବହି ଚାଲୁଥିବ ପଡ଼ିଥିବ ପାଖରେ, ସେ ସମୟ ଦୁଃଖଟା କେତେ ଲାଗୁଥିଲା? ସେଇ ଯେଉଁ ଗୋଟେ ଗୋଟେ ପରିବାରକୁ ସେ ନଷ୍ଟ କରି କରି ପଳେଇଥିଲେ, ପାଖାପାଖି 26ଟି ଲୋକ ପରିବାରକୁ।
ହଁ, ସେଇଟା ତ ଆମେ ଆଖି ଆଗରେ ଦେଖିଲୁ। ସେ ଗାର୍ଡ଼ ଯିଏ, ସେ ପଡ଼ିକି ମରିକି ଶୋଇଥିଲା, ତା ବ୍ଲଡ଼ ସବୁ ବୋହି ଯାଉଥିଲା। ଆମେ ଆଉ କାହାକୁ ନଜର ନ କରିକି ସିଧା ଆମେ କେମିତି ଆସିବୁ, ଜୀବନ ଆମର ବଞ୍ଚିବ, ଆମେ ସେଇଟାକୁ ଲକ୍ଷ୍ୟ କରିଥିଲୁ। ଆଉ ଯାହା ହଉ, ଠାକୁରଙ୍କ ଦୟା ଯୋଗୁଁ ଆମେ ଆଜି ବଞ୍ଚି ଯାଇଛୁ, ସେଇଟା ବଡ଼ କଥା।
ଅନ୍ୟପଟେ ଘରେ ରହିଥିବା ତାଙ୍କର ବଡ଼ ଭାଇ, ବଡ଼ ପୁଅ, ତାଙ୍କ ସହିତ କଥା ହେବା। ସିଏ କିଭଳି ଥିଲା ତାଙ୍କର ସେ ସମୟ ରିଆକ୍ସନ୍? ସିଏ ଯେହେତୁ ଯାହା କହୁଥିଲେ, ତାଙ୍କ ସେ ସମୟରେ ତାଙ୍କ ସହିତ କଣ୍ଟାକ୍ଟ କିଛି ହେଇପାରିନଥିଲା। କେମିତି କ'ଣ ଥିଲା ଖବର କେତେବେଳେ ପାଇଲେ? ବାପା ମା, ଭାଇ, ଭାଇ ବୋହୂ ଯାଇଥିଲେ ବାହାରକୁ।
ଫାଷ୍ଟ ତ ମୁଁ ଜାଣିବାକୁ ନ୍ୟୁଜ୍ରେ ପାଇଲି ଯେ ଏଭଳିଆ ଇନସିଡେଣ୍ଟ ହେଇଛି ସେଠି। ତ କଲ୍ ବି ଲାଗୁନଥିଲା। ମୁଁ ସମସ୍ତଙ୍କୁ କଲ୍ ଲଗେଇଲି, ରିଲେଟିଭ୍ ଇଏ ସିଏ ସମସ୍ତେ। ମୋ ସାଙ୍ଗ ଜଣେ ଓଏସ୍ ଥିଲା, ସିଏ ଯେହେତୁ ଏ ଲାଇନ୍ରେ ଟିକେ ଇଏ ଥିଲା, ସିଏ ଗୋଟେ ଲିଷ୍ଟ ପଠେଇଲା ଯେ ଏମିତି ନାଁ ଆସିଛି, ଏଇ ନାଁଟା ମାଆଙ୍କର କି? ମୁଁ କହିଲି ହଁ। ନା, ଏଥିରେ ଇଞ୍ଜର୍ଡ଼ ଲେଖା ହେଇଛି, ସେ ଅନନ୍ତନାଗ ଆର୍ମି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଫୋନ୍ ତ ଲାଗୁନି, କିଛି ନାହିଁ। ତାର ଦିନେ ପରେ ମେସେଜ୍ ଆସିଲା ଯେ ଆମେ ସେଫ୍ ଅଛୁ, ମମିଙ୍କର ବାଁ ଗୋଡ଼, ଡାହାଣ ଗୋଡ଼ ଆଉ ବାଁ ହାତ ଭାଙ୍ଗିଛି, ଫ୍ରାକ୍ଚର୍ ହେଇଛି, ଆଉ ଆମେ ସେଫ୍ ଅଛୁ, ଆମେ ପଳେଇ ଆସିବୁ, 24 ତାରିଖ ଦିନ ରିଟର୍ଣ୍ଣ କରିବୁ। ଆଉ ସେ ଯେଉଁ ମାନେ କ'ଣ ଆଉ କହିବି, ମାନେ ସେଠୁ ଏମିତିଆ ସିଚୁଏସନ୍ରେ ମାନେ ଇଏ ହେଇକି ଆସିବା, ମାନେ କର୍ମ ଆଉ ଭାଗ୍ୟ ଯେଉଁଟା କୁହନ୍ତି, ମାନେ ଜଗନ୍ନାଥ ଥିଲେ ଏଇ ଜିନିଷ ପସିବୁଲ୍, ଆଉ ନହେଲେ ପସିବୁଲ୍ ହେଇନଥାନ୍ତା ଆସିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।